ଶେଷରେ ୫ ବର୍ଷର ପୁରୁଣା ଝଗଡ଼ାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ହାତ ମିଶାଇଲେ ଜାଭେଦ୍ ଅଖ୍ତର ଓ କଙ୍ଗନା ରାଣାୱତ। କଙ୍ଗନା ଏବେ ଅଭିନୟରୁ ବ୍ରେକ୍ ନେଇ ରାଜନୀତିରେ ବେଶ୍ ଆକ୍ଟିଭ ରହିଛନ୍ତି। କିନ୍ତୁ ଏହାରି ଭିତରେ କଙ୍ଗନା ଓ ଗୀତିକାର ଜାଭେଦ୍ ଅଖ୍ତରଙ୍କ ମଧ୍ୟରେ ଥିବା ବିବାଦ ଶେଷ ହୋଇଛି। ୨୦୨୦ରେ କଙ୍ଗନାଙ୍କ ବିରୋଧରେ ମାନହାନି ମକଦ୍ଦମା କରିଥିଲେ ଜାଭେଦ୍। ଅନେକ ଶୁଣାଣି ପରେ ଡିସେମ୍ବର ୨୦୨୪ରେ ଦୁହେଁ ସେମାନଙ୍କ ଆଇନଗତ ଲଢ଼େଇର ସମାଧାନ କରିବାକୁ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ଜାଭେଦ୍ ଅଖ୍ତର ମାଜିଷ୍ଟ୍ରେଟ୍ କୋର୍ଟରେ ହାଜର ହୋଇଥିଲେ ବି କଙ୍ଗନା ସଂସଦୀୟ କାର୍ଯ୍ୟରେ ବ୍ୟସ୍ତ ଥିବାରୁ କୋର୍ଟରେ ପହଞ୍ଚି ପାରିନଥିଲେ। ତେବେ ଆଜି ଉଭୟ କୋର୍ଟରେ ହାଜର ହୋଇ ମାମଲାର ସମାଧାନ କରିଛନ୍ତି। କଙ୍ଗନା ଚୁକ୍ତିନାମାର ଲିଖିତ ସର୍ତ୍ତାବଳୀରେ କହିଛନ୍ତି ଯେ ତାଙ୍କର ଜାଭେଦଙ୍କ ପ୍ରତି ବହୁତ ସମ୍ମାନ ଅଛି। ନିଜ ମନ୍ତବ୍ୟ ଯୋଗୁଁ ଜାଭେଦଙ୍କୁ ହୋଇଥିବା ଅସୁବିଧା ପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ମୁଁ ଭବିଷ୍ୟତରେ ଏପରି କୌଣସି ବୟାନ ଦେବି ନାହିଁ। ମୁଁ ମୋର ସମସ୍ତ ବକ୍ତବ୍ୟ ଫେରାଇ ନେଉଛି। ତେବେ ଖବର ଅନୁଯାୟୀ ଲେଖକ ତଥା କବି ଜାଭେଦ୍ ଅଖ୍ତର ଡିସେମ୍ବର ୨୦୨୦ରେ ଆଙ୍ଗେରୀ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟଙ୍କ ନିକଟରେ କଙ୍ଗନାଙ୍କ ବିରୋଧରେ ଏକ ମାନହାନି ମାମଲା ଆଗତ କରିଥିଲେ। ଏକ ଇଣ୍ଟରଭ୍ୟୁରେ ତାଙ୍କ ବିରୋଧରେ ଅଭିନେତ୍ରୀ କଙ୍ଗନା ରାଣାୱତ ବଦନାମ ତଥା ଭିତ୍ତିହୀନ ମନ୍ତବ୍ୟ ଦେଇ ତାଙ୍କର ମାନହାନି କରିଥିବା ଅଭିଯୋଗ କରି ସେ ମାମଲା ଆଗତ କରିଥିଲେ। କିନ୍ତୁ ବର୍ତ୍ତମାନ ଏହି ମାମଲାର ସମାଧାନ ହୋଇଛି। ଆଉ କଙ୍ଗନା ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ଫଟୋ ମଧ୍ୟ ସେୟାର କରିଛନ୍ତି ଏବଂ କ୍ୟାପସନରେ ଲେଖିଛନ୍ତି ଯେ ସମାଧାନ ପରେ ଜାଭେଦ୍ ଅଖ୍ତର ମଧ୍ୟ ଅଭିନେତ୍ରୀଙ୍କ ଫିଲ୍ମ ପାଇଁ ଗୀତ ଲେଖିବାକୁ ରାଜି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।